ଏକ୍ସାଇଟେଡ଼ ମୁଁ ଅଛି, ଆଉ ବାଙ୍ଗୁରି ବହୁତ ଏକ୍ସାଇଟେଡ଼, ଆଉ ବାଲେଶ୍ୱର ଷଣ୍ଢ ବି ବହୁତ ଏକ୍ସାଇଟେଡ଼ ଅଛି। ବାଲେଶ୍ୱର ଷଣ୍ଢ ଗାଡ଼ି ଚଲାଉଛି, ଜଷ୍ଟ ମୁଁ ବସିଛି ପଛରେ। ବାଙ୍ଗୁରୁ ତାଙ୍କ ଘରକୁ ଯାଇକି ତାଙ୍କ ସହିତ ମିଶିଛି, ମୁଁ ତ କେବେ ମିଶି ନାହିଁ କି ଜାଣିନାହିଁ। ବହୁତ ଏକ୍ସାଇଟେଡ଼ ଅଛି। ଜଷ୍ଟ ତାଙ୍କ ଘରେ ଆମେ ଯାଇକି ପହଞ୍ଚିବା, ଦେଖିବା ଜଷ୍ଟ ଆମେ ଆଉ ଜଷ୍ଟ କେତେ ମିନିଟ୍ ରହିଲା ବାଙ୍ଗୁରୁ ଆଉ?
50 ମିଟର।
ଆଉ 50 ମିଟର ମାତ୍ର ରହିଲା। ଗୋଟେ ବାଳ ଫାଳ ଟିକେ ସାଙ୍କି ଦେଇକି, ବାଳ ଫାଳ ଟିକେ କୁଣ୍ଡେଇ ଦେଇ ଆଉ ଜଷ୍ଟ ପହଞ୍ଚିବା ତାଙ୍କ ଘରେ। ତାଙ୍କ ଘର ପାଖରେ ପହଞ୍ଚିଗଲୁ। ଆଉ ଭାଇ ବର୍ତ୍ତମାନ ଘରେ ଅଛନ୍ତି, ଆମେ ଯିବୁ ତାଙ୍କ ଘର ଭିତରକୁ। ଜଷ୍ଟ ପହଞ୍ଚିଗଲୁ। ବହୁତ ଏକ୍ସାଇଟେଡ଼ ଅଛି ମୁଁ, ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ।
ବହୁତ ଏକ୍ସାଇଟେଡ୍।
ହଁ, ମନାଲିସା।
ତାଙ୍କୁ ଫାଷ୍ଟ ଚ୍ୟାନେଲ୍ ମାନେ ୟୁଟ୍ୟୁବକୁ ପରିଚିତ କରିବା ଯେହେତୁ ମୋର ତାଙ୍କ ଆଉ ଯେଉଁ ତା ସହିତ ମୁଁ ଯମୁନା ବୋଲି ଗୋଟେ ଝିଅଟେ ଆସିଥିଲା।
ଯମୁନା।
ସିଏ ହେଉଛି ମୋର ତା ଆପଣ ଯେଉଁ ସୁଟିଂ କଲେ, ତା 2 ବର୍ଷ ତଳେ ମୁଁ ତା ନାଚିଥିଲି ତାଙ୍କ ପାଖରେ, ଜଳେଶ୍ୱର ପାଖରେ। ମୋର ଗୋଟେ ଥିଲା ଫଣ୍ଡ ପାଇଁ ଥିଲା, ମୁଁ ଗୋଟେ ଟଙ୍କା ପେମେଣ୍ଟ ନେଇକି ଥିଲି।
ତାର ସେବେଳେ ବି ମୁଁ କହିଲି ଯିବା ଟିକେ ଭାଇଙ୍କ ପାଖକୁ, ଭାଇ ପାଖକୁ ଚାଲ ଯିବା, ଟିକେ ବ୍ଲଗିଂ କରିକି ଆସିବା।
ମୁଁ
ଦେଖିବା ତୁମେ ସେ ଭିଡ଼ିଓ କଲିଂ କରିଥିଲେ। ସେ କହିଲା, ମୁଁ କହିଲି, ସେ କହିଲା ଚିହ୍ନି ପାରୁଛ ନା? ମୁଁ କହିଲି ଡାଇରେକ୍ଟ ଆଦିତ୍ୟ। ମୁଁ କହିଲି ମତେ ଚିହ୍ନିଲେ କେମିତି? ଇନଷ୍ଟା ନା, ମୁଁ କହିଲି ଇଏ କେଉଁଠି ନାଚୁଛନ୍ତି, ଘର କେଉଁଠି, ବଢ଼ିଆ ନାଚୁଛନ୍ତି। ହଁ, ମୁଁ ଜାଣିନଥିଲି ଯେ ଆମର ଏଇଠି କାନପୁର ଘର ବୋଲି। ସେଦିନ ଯେଉଁ କଥା ହେଲି ବାଙ୍ଗୁରୁ ସହିତ, କହିଲା, ମୁଁ କହିଲି ଏଇ ଯେଉଁ ନାଚୁଛନ୍ତି କିଏ କୁହନା? କହିଲା ଇଏ ପରା ହେଉଛି ପ୍ରଶାନ୍ତ ଭାଇ, ହଁ, ତାଙ୍କ ଘର ବା କାନପୁର। ମୁଁ କହିଲି ଆମରି ଘର ପାଖାପାଖି ନା। କହିଲେ ସିଏ ବହୁତ ବଡ଼ ଫ୍ୟାନ୍, ତାଙ୍କର ବହୁତ ଚିହ୍ନା ପରିଚୟ। ସେଦିନ ମୋତେ ଇନଷ୍ଟାରେ ଦେଖିଲା ଯେ ଯେଉଁ କଥା ହେଉଥିଲେ ଭିଡ଼ିଓ କଲିଂରେ ଥିଲେ, ଗୋଟେ ଜଳେଶ୍ୱର ଝିଅ ସବୁ ଥିଲେ ବୋଧେ, କଥା ହେଉଥିଲେ ତାଙ୍କ ସହିତ, ରାତିରେ ଶୋଇଥିଲେ ଯେଉଁ। ଆଉ ସେଇଠି ମୁଁ କହିଲି ଓହୋ, ତାହେଲେ ଯିବା, ତାହେଲେ ଯିବା ବ୍ଲଗିଂ କରିବା, ଆସିବା ତାହେଲେ। କହିଲା ହଉ ଠିକ୍ ଅଛି ଯିବା।
ସେଇଠି ସବୁ ରଖିଦେଇଛ। ଭଗବାନ ଆଶୀର୍ବାଦରୁ ଯେତେବେଳେ ଇନଷ୍ଟା ନଥିଲା, ଫାଷ୍ଟ ଟିକଟକ୍ ଆରମ୍ଭ ହେଇଥିଲା, ସେତେବେଳେ ସେ ମୋର 1 ମିଲିୟନ୍ ଏବଭ୍ ଫଲୋଅର୍ସ ଥିଲେ ଭଗବାନ ଆଶୀର୍ବାଦରୁ। ତାପରେ ଲାଇକ୍ ବି ସେମିତି।
1 ମିଲିୟନ୍ ଫଲୋଅର୍ସ ଥିଲେ।
ହଁ, ତ ଗୋଟେ ଭିଡ଼ିଓ ବି ମୋର ବର୍ତ୍ତମାନ ଫେସବୁକ୍ରେ ଭାଇରାଲ୍ ହେଇଛି, ମିଲିୟନ୍ କ୍ରସ୍ କରିସାରିଲେଣି, ଦେଖୁଛନ୍ତି ତ। 248K like, share 3000 ଲୋକ କରୁଛନ୍ତି, କମେଣ୍ଟ କରୁଛନ୍ତି। ତ ଯାହା ସବୁ ଭଗବାନଙ୍କ ଆଶୀର୍ବାଦରୁ ସବୁ ହେଇଛି, ବାପା ମାଆଙ୍କ ଆଶୀର୍ବାଦ। ତ ବର୍ତ୍ତମାନ 2 ବର୍ଷ ଗ୍ୟାପ୍ ରହିଯାଇଥିଲା ଏଥିପାଇଁ ଯେ ମୋ ଘର ଲୋକ ଯେହେତୁ କହିଲେ ଯେ ପଢ଼ାପଢ଼ିଟା ହେଉଛି କ୍ୟାରିୟର, ତ ଏଇଟା ହେଉଛି ପାର୍ଟ ଟାଇମ୍, ସେଟା ହେଉଛି କ୍ୟାରିୟର। ତ ମୋ ପାଇଁ ଥିଲା ସମୟ ଥିଲା, ବାପା ମା ମୋତେ ସପୋର୍ଟ ଦେଇଥିଲେ ଯେ ଡ୍ୟାନ୍ସ ପାଇଁ ଗୋଟେ ହେଉଛି କ୍ୟାରିୟର। ତ ମୁଁ ଡ୍ୟାନ୍ସରେ କ୍ୟାରିୟର ସେତେବେଳେ ଗଢ଼ୁଥିଲି, 8 ବର୍ଷ ହେଇଥିଲା। ତ ତାପରେ ଦେଖିଲି ଯେ ନାଇଁ, ପଢ଼ାକୁ ବି ଟିକେ ବାପା ମା ଯେହେତୁ କହୁଛନ୍ତି ଧ୍ୟାନ ଦେବାକୁ ପଡ଼ିବ। ତ 2 ବର୍ଷ ପାଇଁ ମୁଁ ପିଜି କରୁଥିଲି ଓଡ଼ିଆରେ, MPC autonomous college.
ଏମପିସିରେ?
ହଁ, ତ ବାରିପଦାରେ ରହିଥିଲି 2 ବର୍ଷ। ତ 2 ବର୍ଷ ମୁଁ ନାଚ ଗୀତରୁ ପୁରା ସନ୍ନ୍ୟାସ ନେଇଯାଇଥିଲି।
ଆଉ 2 ବର୍ଷ ଟୋଟାଲି କିଛି
2 ବର୍ଷ ଭିତରେ ବୋଧହୁଏ ଯଦି ହିସାବ କରାଯିବ ତ ବହୁତ ଟଙ୍କା ମୋର ଲସ୍ ହେଇଥିଲା, ମାନେ ମୁଁ ପ୍ରୋଗ୍ରାମ୍ ହିଁ କରିପାରିନଥିଲି ଯଦି ମୂଲ୍ୟ ହିସାବରେ କୁହାଯିବ ତ। କାହିଁକି ନା ମୋ ଘର ଲୋକ ଇନଭେଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ମୋ କ୍ୟାରିୟର ଉପରେ, କିନ୍ତୁ ଡ୍ୟାନ୍ସ ପାଇଁ ଆମ ପାଖରେ ସେତିକି ସମ୍ବଳ ନାହିଁ। ମୋ ବାପା ମା ଯେତେବେଳେ ମୁଁ ବାରିପଦା ରହୁଥିଲି, ସେମାନେ ପରିବା ବିକିକି ମୋତେ ପିଜି ପଢ଼େଇଛନ୍ତି। ବାଡ଼ିରେ ଯାହା ଚାଷ ହୁଏ ସେ ତାକୁ ବିକ୍ରି କରିକି ତ ମୋତେ ପଢ଼େଇଛନ୍ତି। ତ ତାଙ୍କ ଆଶାଟାକୁ ବି ଟିକେ ମୋତେ ସଫଳ କରିବାକୁ ପଡ଼ିବ ଯେ ମୁଁ ଡ୍ୟାନ୍ସଟାକୁ ଭଲ ପାଏ ବୋଲି ଯେ ମୁଁ ଡ୍ୟାନ୍ସକୁ ନେଇକି କିଛି କରିପାରିବି, ସେଇଟା ମୁଁ ଜାଣିଛି। ତ ବାପା ମାଆଙ୍କର ବି ଇଚ୍ଛା ଅଛି ଯେ ପାଠ ପଢ଼ିବାର ଅଛି। ତ ମୁଁ ବର୍ତ୍ତମାନ ଦୁଇଟା ନାଁରେ ଗୋଡ଼ ଦେଲା ଭଳିଆ ସଦୃଶ୍ୟ।
ହଁ, ନା ତା ଭିତରେ ବି ପିଜି ତ ଚାଲିଛି, ସେ ତ କିଛି ସରିଗଲାଣି।
ପିଜି
ହଁ, ତା ଭିତରେ ଏଇଟା ହେଲେ ଆଉ ଟିକେ ଫେମସ୍ ବି ହେଇପାରିବେ ଆପଣ। ହଁ, ତା ଥରେ ବି ଲୋକ ବି ଆପଣଙ୍କୁ ବହୁତ କିଛି ଜାଣିବେ ଯେ
ନାଇଁ, ଫେମସ୍ କଥା କହିଲେ ଆଜି ବି ଗୋଟେ ଆପଣଙ୍କୁ, ଯେହେତୁ ଆଜି ବି ଗୋଟେ ମୋ ପାଇଁ ଖୁସି ଦିନ, ଆପଣ ବି ମିଟ୍ କରିବାକୁ ଆସିଛନ୍ତି। ଆଉ ଗୋଟେ ଖୁସିର ଦିନ ଅଛି, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ମା ଅଛନ୍ତି ଉଷାଶ୍ରୀ ମ୍ୟାମ୍, ଯିଏ ଉଷାଶ୍ରୀ ମ୍ୟାମ୍ ଯିଏ ଭଲ ଫିମେଲ୍ ଆର୍ଟିଷ୍ଟ, ସେ ମୋତେ କମେଣ୍ଟ କରିଥିଲେ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍।
ଉଷାଶ୍ରୀ ମ୍ୟାମ୍, ହଁ।
ଉଷାଶ୍ରୀ ମ୍ୟାମ୍ ବି କମେଣ୍ଟ
ଅନୁଭବ ଭାଇ କହିଥିଲେ ସମୟ ଥରେ, ସବ୍ୟସାଚୀ ଭାଇଙ୍କ ସହିତ ମୁଁ କଥା ହୁଏ ଯେତେବେଳେ, ସବ୍ୟସାଚୀ ଭାଇ ମୋ ଡ୍ୟାନ୍ସର ଫ୍ୟାନ୍, ବା ବର୍ଷା ପ୍ରିୟଦର୍ଶନୀ, ଏମାନେ ଯେତେବେଳେ ମୋ ସହିତ ଯେଉଁମାନେ ହିରୋ ହିରୋଇନ୍ କାମ କରୁଛନ୍ତି, ସେମାନେ ମୋର ବହୁତ ବଡ଼ ଫ୍ୟାନ୍। ମାନେ ମୁଁ ସେମାନଙ୍କର ଫ୍ୟାନ୍ ହେବା ବଦଳରେ ସେମାନେ ଆଜି ଉଷାଶ୍ରୀ ମ୍ୟାମ୍ କହିଲେ ଯେ ନାଇଁ, ମୁଁ ତୁମକୁ ବହୁତ ଫଲୋ କରୁଥିଲି, ବଟ୍ ଆଜି ତୁମ ଭିଡ଼ିଓ ପାଇଲି, I am big fan. ମୋତେ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ସବୁ ଉପରବାଲା କଥା। ତ ସେଇଟା ହେଉଛି ଆମେ ଆଜି କଥା ହେଉଥିଲୁ, ଯେଉଁମାନେ ମୋ ଟିମ୍ ଯେଉଁମାନେ କରୁଛନ୍ତି ଇନଷ୍ଟାରେ, ତ ସେମାନଙ୍କ ସହିତ କଥା ହେଉଥିଲୁ ଯେ ମୋର ଆଇଡ଼ିଟାକୁ ବର୍ତ୍ତମାନ ମୋତେ ମାନେ ବହୁତ ଖରାପ ଲାଗେ ଏଇଥିପାଇଁ ଯେ ମୋ ଆଇଡ଼ିଟାକୁ ଯେଉଁମାନେ ଚଲାଉଛନ୍ତି, ମୋତେ ବହୁତ ଜଣ ଫ୍ରେଣ୍ଡସ୍ ଆଜି କଟକ ପିଲାମାନେ ବି ମେସେଜ୍ କରିଥିଲେ। ମୁଁ ସେମାନଙ୍କୁ ପର୍ସନାଲି ମୋ ନମ୍ବର ଦେଉଛି ଏଇଥିପାଇଁ ଯେ ସେମାନେ ମୋତେ କହୁଛନ୍ତି ଯେ ଭାଇ, ଫଲୋ ବ୍ୟାକ୍ ଦେଉନାହାନ୍ତି। ବଟ୍ ମୁଁ ମୋ ଆଇଡ଼ି ଫଲୋ ବ୍ୟାକ୍ ଏଇଥିପାଇଁ ଦେଇପାରୁନାହିଁ ଯେ 5 ଜଣ ମୋ ଆଇଡ଼ି ଚଲାଉଛନ୍ତି। କାହିଁକିନା ଜଣେ ଅପଲୋଡ଼ କରୁଛି, ଜଣେ ଏଡ଼ିଟିଂ କରୁଛି, ସମସ୍ତେ ବିଭିନ୍ନ ବିଭିନ୍ନ କ୍ୟାଟାଗୋରୀ କରାଯାଇଛି। ତ ମୋତେ ମୋ ଯେଉଁମାନେ ସାଙ୍ଗସାଥି ବନ୍ଧୁମାନେ ଅଛନ୍ତି, ମୋତେ ବହୁତ ଖରାପ ଲାଗୁଛି ଯେ ମୁଁ ତାଙ୍କୁ ଫଲୋ ବ୍ୟାକ୍ ଦେଇପାରୁନି, ମୋ ନିଜ ଭାଇକି ବି ମୁଁ ଦେଇପାରୁନି।
ହଁ, ମୁଁ ବି ଆପଣଙ୍କୁ ଫଲୋ କରିଛି, ମୋତେ କିନ୍ତୁ ଫଲୋ ବ୍ୟାକ୍ ଦେବେ।
ଆପଣ ଦେଖିବେ, ମୋ ନିଜ ଭାଇ ମୋତେ ଫୋନ୍ କରି କହୁଛି, ତୁ ନିଜ ଭାଇକି ଦଉନୁ ନା। ତ ମୁଁ କେମିତି ଦେବି? ମୁଁ ଧରା ଦେଇଦେବି, ସେ 5 ମିନିଟ୍ ପରେ ଫୋନ୍ କାଟିଦେବେ। ମୁଁ ମୋ ଟିମ୍ ଯେହେତୁ ସେମାନେ ଚଲାଉଛନ୍ତି, ତ ତାଙ୍କ ଇଚ୍ଛା ବିରୁଦ୍ଧରେ ବି ମୋତେ ଯିବାଟା ବି ଠିକ୍ ଲାଗୁନି। ମୁଁ କହିଲି ଠିକ୍ ଅଛି, ତମେମାନେ ଚଲାଉଛ, ତମେମାନେ ଚଲାଅ। ମୋର କେବଳ କାମ ହେଉଛି ଯେ ମୋ ଆଇଡ଼ି ବୋଲି ସେଇଟା କନଫର୍ମେସନ୍ ଦେବା ପାଇଁ ଭିଡ଼ିଓ କଲ୍ରେ କରିପାରିବି, ମେସେଜଟା କରିପାରିବି, ଆଉ କିଛି ମୋତେ ଆଲାଉ ନାହିଁ।
ଠିକ୍ ଅଛି। ଗୋଡ଼ର କିଛି ପ୍ରେସର ସେମିତି ଆସେନି ଯେ ମୁଁ ଡ୍ୟାନ୍ସ କରିବା ସମୟରେ କିଛି?
ଯେତେବେଳେ 2008ରେ ସୁରଭିରେ ଗୋଟେ ଅଛି, ସ୍କୁଲ ତରଫରୁ ହୁଏ ସୁରଭି ପ୍ରୋଗ୍ରାମ୍, ସେ ପ୍ରୋଗ୍ରାମ୍ ଯେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲ୍ କ୍ରସ୍ କରିଗଲି, ସେତେବେଳେ ଷ୍ଟେଟ୍ ଲେବୁଲ୍ରେ ମୋର ଗୋଟେ ଗୁରୁ ଦରକାର ଥିଲା ଯେ ମୁଁ ଡ୍ୟାନ୍ସ ପାଇଁ ନିହାତି ଗୋଟେ ଡ୍ୟାନ୍ସ ସାଧାରଣ ହେଲେ କିଛି ହେବନି।
ନିହାତି ନିହାତି ହଁ।
ତ ସେଇ ସମୟରେ ରାଷ୍ଟ୍ରପତି ଆୱାର୍ଡ଼ 2000 କେତେରେ ସେଇଟା ଡାଉଟ୍ ଅଛି। ତ ରାଷ୍ଟ୍ରପତି ଆୱାର୍ଡ଼ ହରିହର ଦେବ ଥିଲେ। ସିଏ ମୋତେ କହିଲେ, ନାଇଁ, ମୁଁ ତୋର ଗୁରୁ ହେବା ପାଇଁ ପ୍ରସ୍ତୁତ, ତୁ ମୋର ଶିଷ୍ୟ ହେବା ପାଇଁ ପ୍ରସ୍ତୁତ କି ନାହିଁ କହ। ମୁଁ କହିଲି, ସାର୍, ଆପଣ ଭଳିଆ ଗୁରୁ ପାଇକି ମୁଁ ଧନ୍ୟ। ତ ତାଙ୍କର ଦୁଇଟା ହାତ ନାହିଁ।
ହରିହର ଦେ ସାର୍।
ହରିହର ଦେବ ସାର୍ ଯିଏ। ତ ସିଏ କ'ଣ କଲେ ନା, ସିଏ ମୋତେ ଡ୍ୟାନ୍ସ ଶିଖେଇଲା ବେଳେ ସିଏ ଗୋଟେ ଆମେ ଗୋଟେ ପକ୍କାରେ ଶିଖୁ। ମୁଁ ସିଏ ମାନେ ବହୁତ କିନ୍ନର ମାନେ ବି ସେଠି ଶିଖନ୍ତି, ବହୁତ ନର୍ମାଲ ପିଲାମାନେ ବି ଶିଖନ୍ତି, ଆଉ ବହୁତ ଯେଉଁମାନଙ୍କର ବାପା ମା ନାହାନ୍ତି, ଯେଉଁମାନେ ଅନାଥ, ସେମାନେ ବି ଶିଖନ୍ତି। ତ ମୁଁ ଯେତେବେଳେ ଶିଖୁଥାଏ, ମୋର ଗୋଡ଼ରେ ଦୁଇଟା ବ୍ଲଡ଼ ବାହାରୁଥାଏ ସବୁବେଳେ, ଛିଡ଼ିକି ବ୍ଲଡ଼ ଦୁଇଟା ଗୋଡ଼ରୁ ବାହାରିଥାଏ। ତ ବହୁତ ଜଣ କିନ୍ନର ମାନେ ସାର୍ଙ୍କୁ ଆପ୍ରୋଚ୍ କରନ୍ତି ଯେ ସାର୍, ସେ ପିଲା ଥକିଗଲାଣି, ତ ସେ ପିଲା ଡ୍ୟାନ୍ସ କରିପାରିବନି, ଇଏ କରିପାରିବନି। କହିଲେ ଯଦି ସେ ଏବେ ଥକିଯିବ, ତାହେଲେ ଏବେ ପଡ଼ୁ। ତ ସେଇ ସମୟରେ ମୋର ଇଚ୍ଛା ଥିଲା ଯେ ନାଇଁ, ମୁଁ କରୁଛି ମାନେ କରିବି। ତ ଯାହାଫଳରେ ଆଜି ମୋତେ ଆପଣମାନଙ୍କୁ ଭଲ ପାଇବା ମିଳିଛି। ତ ସେଇ ଷ୍ଟ୍ରଗଲ୍ଟା, ଗୋଡ଼ ଛିଡ଼ି ଯାଉ କି କିଛି ବି ହେଇଯାଉ, ମୋ ମା ମୋତେ ଏତେ ସପୋର୍ଟ କରନ୍ତି, ମୁଁ ନଡ଼ିଆ ଗଛ ଚଢ଼େ ବହୁତ କମ୍ ସମୟ ଭିତରେ। ମୋ ଥରେ ନଡ଼ିଆ ଗଛ ଚଢ଼ୁ ଚଢ଼ୁ ହାତଟା ମୋର ଫ୍ରାକ୍ଚର୍ ହେଇଗଲା। ଫ୍ରାକ୍ଚର୍ ହେଇଗଲା ପରେ କିଛି ମାସ ପଡ଼ିଗଲି। ବାବା ମନା କଲେ। ବାବା ବହୁତ ଭଲ ପାଆନ୍ତି। ସେ କ୍ରିକେଟ୍ ଖେଳ ହଉ କି ନଡ଼ିଆ ଗଛ ଚଢ଼ା ହଉ, ଏଇସବୁ ଡ୍ୟାନ୍ସ ଲାଇନ୍ରେ ସେ କୁହନ୍ତି ଯେ ମୋ ପୁଅ ଭଲରେ ରହୁ। କିନ୍ତୁ ମୋ ମା କୁହେ ନାହିଁ, ଯଦି ସେ ଏବେ ପଡ଼ିକି ଭାଙ୍ଗିଲା, ତାହେଲେ ଗୋଟେ ହାତ ଭାଙ୍ଗିଛି, ଆଉ ଗୋଟେ ହାତ ଭାଙ୍ଗିଯାଉ। ମୋ ମା କହେ ଆଉ ଥରେ ଚଢ଼, ଯେଉଁ ଫଳରେ
ସପୋର୍ଟିଂଟା ମା ପାଖରୁ ବେଶୀ ମିଳେ, ବାପା ଟିକେ
ମା ହଁ, ଜଣେ ଟିକେ ସପୋର୍ଟିଂ କମ୍ ଦେଲେ ଆଉ ଜଣେ ସପୋର୍ଟିଂ ଦେଲେ। ଆଉ ସମୟ ଥିଲା ଯେତେବେଳେ ବାପା ମୋତେ ଏତେ ସପୋର୍ଟିଂ କରୁଥିଲେ ଯେ 12 କିଲୋମିଟର କାନ୍ଧରେ ବୋହିକି ବି ମୋ ପାଇଁ ପ୍ରୋଗ୍ରାମ୍ ମୋତେ ନେଇକି ଯାଇଛନ୍ତି। ହଁ, ସେତେବେଳେ ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ ମୁଁ ମୋର ପ୍ରତିଭା ଭଗବାନଙ୍କ ଆଶୀର୍ବାଦରୁ ପ୍ରଥମରୁ ଷ୍ଟାର୍ଟିଂ ହେଇଛି। ପ୍ରଥମରୁ ମୁଁ ଯେତେବେଳେ ଟୁଆଁ ଟୁଇଁ ଭାଇ ଭଉଣୀ ଗୀତ ଗାଇକି ପଦ୍ୟାବୃତ୍ତିରେ ଫାର୍ଷ୍ଟ ସେକେଣ୍ଡ ପାଇଛି। ଯଦି ଆପଣ କେବେ ବି ମୋର ସାର୍ଟିଫିକେଟ୍ ଦେଖିବେ, ପ୍ରଥମରୁ ହିଁ ଷ୍ଟାର୍ଟ ମୋର ସାର୍ଟିଫିକେଟ୍ ଆଣିବା। ତ ଭଗବାନଙ୍କ ଆଶୀର୍ବାଦ ବୋଧେ ଥିଲା, କିଛି କୁହନ୍ତି ଗଡ୍ ଗିଫ୍ଟେଡ୍, ତ ସେଥିପାଇଁ ଆଜି ଯାହା
ନିହାତି ନିହାତି ନିହାତି, ଗଡ୍ ନହେଲେ ତ କିଛି ତ ହେଇପାରେନି। ଆମେ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତେ କି ମୁଁ ଆଜି ଯାଇପାରିନଥାନ୍ତି, ଆପଣ ଆଜି ଆସିପାରିନଥାନ୍ତେ। ସମସ୍ତେ ଭଗବାନ ନହେଲେ ଆମେ ତ କିଛି କରିପାରିବାନି। ଯେ ଆମେ ଚାହୁଁଛୁ ଯେ ଆଜି ମୋ ପାଖକୁ 2 କୋଟି ଟଙ୍କା ଆସିଯାଉ, ସିଏ ଯଦି ନ ଚାହିଁବ କିଛି ବି ହେଇପାରିବନି।
ହୁଁ ହୁଁ ନିହାତି ସବୁ ଉପରବାଲାର ଆଶୀର୍ବାଦ।
ସବୁ ଉପରବାଲା ନହେଲେ କିଛି ହେବନି।
ଯାହା ଭଗବାନଙ୍କ ଆଶୀର୍ବାଦରୁ, ଯେହେତୁ ମୋ ଗୁରୁ ମୋତେ ଶିଖଉଛନ୍ତି, ମୁଁ ବି ଚେଷ୍ଟା କରୁଛି ମୋ ପିଲାମାନଙ୍କୁ ବିନା ମୂଲ୍ୟରେ ଶିଖାଇବା ପାଇଁ।
ଯାହା ସେତିକି ସେତିକି ଧନ୍ୟବାଦ। ପ୍ରାଇଜ୍ ପାଇଥିଲେ, ସେଟା କୋଉ ମସିହାରେ ହେଇଥିଲା ପ୍ରାଇଜ୍ଟା?
ମୁଁ ଯେତେବେଳେ ପ୍ରଥମ ଥିଲି 1999 ମସିହା ହେଲେ 5 ବର୍ଷ, 2001 କି 2 ଆଡ଼େ ହେବ।
ଦୁଇ
କି ଅଧିକା ହେବ ବୋଧେ, 2000 ସେ 6 6 7 ଆଡ଼େ ହେଇଯିବ ବୋଧେ। ତ ମୁଁ ଯେତେବେଳେ ପ୍ରାଇଜ୍ ପାଇଥିଲି, ଆପଣ ବି ଦେଖିଲେ ଖୁସି ହେବେ, ଯେହେତୁ ଆସିଛନ୍ତି ଗୋଟେ ଭଲ ଜିନିଷଟେ ଦେଖିଯିବେ। ତ ପ୍ରଥମରୁ ଆଜି ପର୍ଯ୍ୟନ୍ତ ମୁଁ ସାର୍ଟିଫିକେଟ୍ ସାଇତିକି ରଖିଛି।
ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ ରଖିଛି, କାହିଁକିନା ମୁଁ କିଛି ଜିନିଷ ଫେଲୁଅର୍ ବି ହେଇଛି, କିଛି ଜିନିଷ ସକ୍ସେସ୍ ବି ଅଛି।
ସକ୍ସେସ୍ ଫେଲୁଅର୍ ନହେଲେ ତ ହବନି।
ତ ମୁଁ ସବୁବେଳେ ଦେଖେ ଯେ ଆପଣ ବି ଦେଖିବେ, ମାନେ ମୁଁ ମୋ ମାଆଙ୍କୁ ଯେତେବେଳେ ପିଜିର ଫାର୍ଷ୍ଟ କ୍ଲାସ୍ ଯେତେବେଳେ ଆଣିଲି, ମୁଁ ମୋ ମାଆଙ୍କୁ ଆସିକି ଫାଷ୍ଟ ଦେଖେଇଲି, ଦୁଇଟା କାର୍ଡ଼ ଦେଖେଇଲି। ଗୋଟେ ହେଉଛି ଅଷ୍ଟମ ଶ୍ରେଣୀର ଗୋଟେ, ଟୋଟାଲି ମାର୍କ ମୋର ଥିଲା 83, 0 83।
ମୁଁ ସେଟା ଘରେ ମାଡ଼ ଖାଇବି ବୋଲି ସେ ଜିରୋଟାକୁ ଏକ କରିଦେଇଥିଲି। ତ ଘରେ ଆସି ମୋ ଘର ପାଖରେ ମୋ ଦିଦି ଘର, ସିଏ ରଖିଥିଲେ କେତେ? ସିଏ ରଖିଥିଲେ 93, ମୁଁ ରଖିଥିଲି 183, ଜିରୋଟାକୁ ଏକ କରିଦେଇଥିଲି। ତ ସିଏ ମୋ ଘରେ କମ୍ପ୍ଲେନ୍ କଲେ, ନାଇଁ ନାଇଁ, ସିଏ ତ ମୋଠୁ କମ୍ ମାର୍କ ରଖିଥିଲା। ତ ସେଇଦିନ ପାଖରୁ ମୋର ଗୋଟେ ଥିଲା ଯେ ମୁଁ ଗୋଟେ କିଛି କରିବି। ତ ସେଇଠି 83 ଯେଉଁଦିନ ରଖିଥିଲି, ତା ପର ଯେଉଁ ବାର୍ଷିକ ପରୀକ୍ଷାରେ ସେ ଜିରୋଟା ମୁଁ ଏକ କରିଥିଲି। ମାନେ ଏମିତି ଭଗବାନଙ୍କ ଆଶୀର୍ବାଦରୁ ସେଇଟା ଅଟୋମେଟିକାଲି 183 ମୋର ରେଜଲ୍ଟ ଆସିଲା। ତ ମୁଁ ସେଇଟାକୁ ସବୁବେଳେ ରଖେ ଯେ ମୁଁ ଯଦି ସମୟ ଥିଲା 83 ମାର୍କ ରଖିଛି, ଆଜି ଭଗବାନଙ୍କ ଆଶୀର୍ବାଦରୁ ପଢ଼ିପାରୁଛି ପିଜି। ତ ମୁଁ ଯେଉଁ ଡ୍ୟାନ୍ସରେ ଯେଉଁଠି ସମ୍ମାନ ମାନେ ପାଇଛି, କେବଳ ଖାଲି ସାର୍ଟିଫିକେଟ୍ ମାନେ ସମ୍ମାନ ଅନୁଯାୟୀ ପାଇଛି, ତ ସେଇ ସାର୍ଟିଫିକେଟକୁ ଦେଖି ମୁଁ କାହିଁକି ଆଗକୁ ନ ବଢ଼ିପାରିବି? ତେଣୁ ମୋତେ ଫେଲୁଅର୍ ଜିନିଷଟା ବେଶୀ ପସନ୍ଦ ଲାଗେ। ଯେତେବେଳେ ଜଣେ ଫେଲୁଅର୍ ହେବ, ସେ ସକ୍ସେସକୁ କିଛି ଲୋକ ଅଛନ୍ତି ଯେ ଫେଲୁଅର୍କୁ ବର୍ବାଦ ମାନେ ବରଦାସ୍ତ କରିପାରନ୍ତିନି, ସେଇଟା ସେଇଥିପାଇଁ ସେ ନିଜେ ବର୍ବାଦ ବି ହେଇଯାଆନ୍ତି।
ସକ୍ସେସକୁ ଅଟୋମେଟିକ୍ ଉଠିପାରିବ।
ମାନେ କିନ୍ତୁ ମୁଁ ଚାହେଁ ଯେ ଯେଉଁଠି ଫେଲୁଅର୍ ଅଛି, ସେଇଠି ସକ୍ସେସ୍ ଆପେ ଆପେ ଆସିବ।
ଅଛି ନିହାତି।
ତ ଭଗବାନଙ୍କ ଆଶୀର୍ବାଦରୁ ମୁଁ ମୋ ପିଲାଙ୍କୁ ଶିଖାଏ ଯେ ଜୀବନରେ ଫେଲୁଅର୍ ହେବାଟା ନିହାତି ଜାଣିବା ଦରକାର। ଯଦି ଜଣେ ତମେ ଫେଲୁଅର୍ ନ ହେବ, ଆଶା କରିବ ସବୁବେଳେ ମୁଁ ଫେଲୁଅର୍ ହେବି। ଆଜି ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ମୋତେ ଯେତେବେଳେ ଫାଷ୍ଟ ଭିଡ଼ିଓଟା ପୋଷ୍ଟ ହେଲା, ମୋତେ ଲାଗିଲା ଯେ ନାଇଁ, ଆଜି ଭ୍ୟୁ ଉଠିଲା ଭଳିଆ ଲାଗୁନି, ଆଜି ମୋର ବହୁତ ଭୁଲ ଅଛି। ମୁଁ ନିଜେ ଆଗେ ଜଜମେଣ୍ଟ କଲି ଯେ ନା, ୟାଠୁ ବେଟର୍ ହେଇପାରିଥାନ୍ତା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଜି ଏପର୍ଯ୍ୟନ୍ତ ସୁଦ୍ଧା 2000 ଲାଇକ୍ କ୍ରସ୍ କରିଗଲାଣି। ତ ମୋତେ ଲାଗୁଛି ନାଇଁ, ୟାଠୁ ବେଟର୍ ହେବ। ତ ସେଥିପାଇଁ ମୁଁ ଆଉ ଗୋଟେ ନେକ୍ସଟ ପାଇଁ ଅଲଗା ପ୍ରୋଜେକ୍ଟ ବନେଇଛି ଯେ ମୁଁ ଆଉ କେମିତି ଭଲ କରିପାରିବି।
ଭଲ କରିପାରିବି, ହଁ।
ସେଥିପାଇଁ ଯାହା ବି କରୁଛେ, ଆଜିକା ପରଫର୍ମାନ୍ସ ତାଠୁ ବେଟର୍ ହେବାର ଅଛି କାଲି।
ହଁ, ନିହାତି।
କାଲିକା ପରଫର୍ମାନ୍ସ ତାଠୁ ବେଟର୍ ହେବାର ଅଛି ତା ପରଦିନ। ତ ନିହାତି ମୁଁ ଆଶା କରିବି ଯେ ତ ଆପଣ ଆମେ ଯିବା ନିହାତି, ଆମେ ସଭା ଶେଷ ହଉ କିମ୍ବା ଏବେ ବି ଯଦି ଚାହିଁବେ, ନିହାତି ସବୁ ଜିନିଷ ଦେଖିବା ଯେ
ସବୁ ଜିନିଷ ଦେଖିବା କେତେ ପ୍ରାଇସ୍ ପାଇଛନ୍ତି ଆପଣ।
ନିହାତି ନିହାତି।
ଯିବା ଭାଇ, ଦେଖିବା ଭାଇ।
ଏଇଟା ଦେଖିବେ, ପ୍ରଥମ ଭାରତ ଡ୍ୟାନ୍ସ, ଏଇଟା କ୍ରିକେଟ ଆସୋସିଏସନ୍ ମିଳିଛି।
କ୍ରିକେଟ ଆସୋସିଏସନ।
ଆଜ୍ଞା। ତ ଏଠି ଅଛି ଦାଦାଗିରି, ଆପଣ ଦେଖିବେ।
ODDC।
ଏଇଟା ଗୋଟେ ଆପଣ ଦେଖନ୍ତୁ, ଏଇଟା ଅନୁଭବ ମହାନ୍ତିଙ୍କର ଦାଦାଗିରିରୁ ରନର୍ସ ଅପ୍ ହେଇଥିଲି।
ଦାଦାଗିରି ପ୍ରତିଯୋଗିତା ରନର୍ସ ଅପ୍।
ଏଇଟା ରେଡ୍ କ୍ରସ୍ର ଚେକ୍ ମିଳିଥିଲା।
ଏଇଟା ସାର୍ଥକର, ଜି ସାର୍ଥକର।
ଆଜ୍ଞା। ଏଇଟା ରେଡ୍ କ୍ରସ୍ର ଇଣ୍ଟରେଷ୍ଟେଣ୍ଟ କ୍ୟାପ୍ ମିଳିଥିଲା, ଏଇଟା ଚେକ୍ ଗୋଟିଏ। ଆଉ ଏଇଟା ସବ୍ୟସାଚୀ ଭାଇଙ୍କର ସ୍ମାଇଲ୍ ଫିଜ୍ର ସୁପରଷ୍ଟାର, the next superstar. ହଁ, ତ ଫାଷ୍ଟ ମୋର କପ୍ଟା ଥିଲା ଏଇଟା, ଆମ ବାସନ୍ତୀ ପୂଜାରେ ଏଇ କପ୍ଟା ଫାଷ୍ଟ ଆସିଥିଲା।
ଏଇ କପ୍ଟା ଭାଇଙ୍କର ଫାଷ୍ଟ ପ୍ରାଇସ୍ ଥିଲା, ଦେଖନ୍ତୁ। ତାପରେ ଦେଖୁଛନ୍ତି କେତେ ସାରି କପ୍, ମାନେ ଇମାଜିନ୍ ବି କରିହେବନି ଏତେ କପ୍ ପାଇଛନ୍ତି ଭାଇ।
ତ ଯଦି ଆମେ ଦେଖିବା ବି ସାର୍ଟିଫିକେଟ୍ ବି ଗୁଡ଼ାଏ ଅଛି।
ବହୁତ ମାନପତ୍ର ବି। ଏଇଟା ପାଇଛନ୍ତି ଜି ସାର୍ଥକ ଦାଦାଗିରି ପ୍ରତିଯୋଗିତା ରନର୍ସ ଅପ୍। ସାରି ସାର୍ଟିଫିକେଟ ମୁଁ ଆଜି ଗଣି ପାରିବି ତ? ଦେଖୁଛନ୍ତି, ମୁଁ ଆଜି ଗଣି ପାରିବି ସାର୍ଟିଫିକେଟ। ଭାଇଙ୍କର ଏତିକି ସାରି ସାର୍ଟିଫିକେଟ।
ଫୁଲ୍ କର, ଫୁଲ୍ ଫ୍ରଣ୍ଟ କର।
ଦେଖୁଛନ୍ତି ଏତିକି ସାରି।
ଭାଇ, ଆପଣ ଗୋଟେ କାମ କରନ୍ତୁ, ସାର୍ଟିଫିକେଟ୍ ଗଣିବା ଷ୍ଟାର୍ଟ କରନ୍ତୁ। ଯେତେବେଳେ ଗଣିବା ଶେଷ ହବ, ଆମେ ସେତେବେଳେ ଏଇଠୁ ଯିବା ଆଉ।
ଗଣିବା ଶେଷ ସେତେବେଳେ ଯିବା।
ହଁ, ଗଣିବା ଶେଷ ହେଲେ ଯିବା ଆଉ।
ରାତି ବରଂ ପାଇଯାଉ।
ରାତି ବରଂ ପାଇଯାଉ।
ଠିକ ଅଛି, ଠିକ ଅଛି, ତାହେଲେ ଗଣିବା ଷ୍ଟାର୍ଟ କରିବା ଆଉ।
ଗଣିବା ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ଷ୍ଟାର୍ଟ। Time lapse.
ଭାଇ, ଏତେ ବେଳକର ଗଣା ସରିଲା। ବର୍ତ୍ତମାନ 49 ଟୋଟାଲ ହେଲା ସାର୍ଟିଫିକେଟ, 49। ଭାଇଙ୍କର ଏତିକି ସାର୍ଟିଫିକେଟ 49 ଆଜି ପର୍ଯ୍ୟନ୍ତ ପାଇଛନ୍ତି, ପ୍ଲସ୍ ତା ସହିତ ମାନପତ୍ର। ଆଉ ଆପଣ ଦେଖିଲେ ହେଉଛି ମେଡାଲ ଗୁଡ଼ିକ ସବୁ, କେତେ ସାରା ମେଡାଲ।
ଏଇଠି ଫଟୋ ଉଠା।
ନା, ବାହାରେ।
ଟିକେ କରୁଛି।
ତ ବହୁତ ଏକ୍ସାଇଟେଡ଼ ପ୍ରଥମେ ଦେଖିବା ପାଇଁ ଆପଣ ବହୁତ ଏକ୍ସାଇଟେଡ଼ ଥିଲି। ଆପଣଙ୍କୁ କେମିତି ଲାଗୁଛି କଣ ଆମେ ଆପଣଙ୍କ ଘରକୁ ଆସିଛୁ?
ଯଦି ଆପଣ କହିବେ, ସମୁଦ୍ରରେ ଯଦି ପାଣି ନଥିବ ତାହେଲେ କେମିତି ଲାଗିବ?
ସମୁଦ୍ର ପାଣି ନ ଦେଖାଲେ ବାଲି ଦେଖାଯିବ।
କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ଠିକ୍ ସେଭଳି ଯଦି ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ନ ରହିବ, ତାହେଲେ ମୁଁ କ'ଣ?
ସିଏ ବି ଠିକ କଥା।
ତ ଆପଣ ଆସୁଛନ୍ତି, ମୁଁ ଗର୍ବିତ ଏଥିପାଇଁ ଯେ ମୋର ବନ୍ଧୁ, ମୋ ଭାଇମାନେ ମୋ ପାଖକୁ ଆସିଛନ୍ତି। ଆଠୁ ବଡ଼ କଥା କ'ଣ?
ମୁଁ ବହୁତ ଏକ୍ସାଇଟେଡ଼। ମୁଁ 4 ଦିନ ହେଲା କହୁଛି ଚାଲ ଟିକେ ପାଇଁ ଯିବା, କିନ୍ତୁ ଟାଇମ୍ ହେଉନଥିଲା, ଦୋକାନରେ ଟିକେ ବ୍ୟସ୍ତ ଥିଲୁ ଦୁଇ ଜଣ। ଆଉ ମୁଁ କହିଲି ନା, ଆଜି ଯିବା, ଆଜି ନିହାତି ଫାଇନାଲ୍ ଯିବା। 4ଟା ବେଳେ ଯାଇକି ମୁଁ ମୋ ମିସେସ୍କୁ କହିଲି, ମୁଁ କହିଲି ଆମେ ଯାଉଛୁ, ମୁଁ ଦେଖିଲି ଆପଣଙ୍କର ଭିଡ଼ିଓ ଦେଖିଲି। କହିଲେ ହଁ, ମୁଁ ତ ଦେଖିଛି, ସିଏ ବି ଇନଷ୍ଟା କେତେବେଳେ ଚଲାଏ। କହିଲେ ହଁ ତ ମୁଁ ଦେଖିଛି। କହିଲା କେଇଠି ଘର କି? ମୁଁ କହିଲି ସନ୍ତରାଡ଼ା ପାଖରେ ବା। କହିଲା ଆଙ୍କର ସନ୍ତରାଡ଼ିଆ? ମୋତେ କହିଲେ ଆଙ୍କର ସନ୍ତରାଡ଼ିଆ। ମୁଁ କହିଲି ହଁ, ଭାଇଙ୍କର ସନ୍ତରାଡ଼ିଆ। କହିଲା ତାହେଲେ ତମେ ଯାଅ, 3ଟା ବେଳେ ଯାଇକି ବୁଲିକି ଆସ।
ଯାହା ଆପଣଙ୍କ ଟିମ୍ ଆସୁଛନ୍ତି, ସେଇଟା ହେଉଛି ବଡ଼ କଥା, କାହିଁକିନା ମୋ ପାଖକୁ ଆଦିତ୍ୟ ଭାଇଙ୍କ ଟିମ୍ ଆସିବାଟା କେତେ ବଡ଼ ସୌଭାଗ୍ୟ ମୁଁ ଭାବୁଛି ବର୍ତ୍ତମାନ ହେଲା। ତ ମୋ ତରଫରୁ ଭାଉଜଙ୍କୁ ବି ବେଷ୍ଟ ୱିଶେସ୍ ଜଣେଇବେ ଯେ ସିଏ ସେଠି ରହିକି ମୋତେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଆଠୁ ବଡ଼ କଥା କ'ଣ?
ଭଲ ପାଇବା ଆଶୀର୍ବାଦ ଆପଣଙ୍କ ଉପରେ, ଆମର ବି ଆପଣଙ୍କ ଉପରେ ଅଛି, ଆପଣ ବି ଆମ ଉପରେ ଅଛି। ସ୍ନେହ ଶ୍ରଦ୍ଧା ନ ରହିଲେ କିଛି ଭାଇ ହବନି। ମଣିଷ ଆଜି ଅଛି କାଲି ନାହିଁ, ସିଏ ତ ଗୋଟେ କଥା।
ଯେତିକି ଦିନ ଅଛି ଆମେ ଏମିତି ଭଗବାନ ଆଶୀର୍ବାଦ ନିହାତି ରହିଥାଉ, ତାଠୁ ବଡ଼ କଥା।
ଆଉ ଭାଇ, ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଥିଲି ହେଲା, ଜଷ୍ଟ ଟିକେ ଖୋଲିକି ଦେଖନ୍ତୁ ଭାଇ, ଛୋଟିଆ ଗିଫ୍ଟ, ବେଶୀ ତ ବଡ଼ ଗିଫ୍ଟ ନାହିଁ। ଛୋଟିଆ ଗିଫ୍ଟ।
ଭାଇ, ଧର ଟିକେ। ତମେ ଖାଲି ସେ ଏଇଠି ଭାଇ, ଏଇଠି ଭାଇ।
ଛୋଟିଆ ଗିଫ୍ଟ ମୁଁ ଆଣିଛି, ବେଶୀ ବଡ଼ ଗିଫ୍ଟ ନାହିଁ ଆମ ପାଇଁ।
ଆରେ, ଛୋଟ ଜିନିଷ କହିକି ମୋତେ କାହିଁକି ଲଜ୍ଜା କରିଦେଉଛନ୍ତି ଆପଣ? ଆପଣ ନିଜେ ଖୋଲିକି ଦିଅନ୍ତେ, ସବୁଠାରୁ ବେଟର ହେବ। ଏଇଟାକୁ ପୁଣି ଛୋଟ ଗିଫ୍ଟ କହୁଛନ୍ତି। ମତେ ମୋ ଫଟୋ ଦେଇକି ତାହେଲେ ଛୋଟ ଗିଫ୍ଟ। ମୋ ଭଳିଆ ଅବିକଳ ମୋ ସହିତ କମ୍ପିଟିସନ କରିବା ପାଇଁ ଆଉ ଜଣେ ବ୍ୟକ୍ତିକି ନେଇ ଆସିଛନ୍ତି।
ଯାହା ଆପଣ ଯେତେବେଳେ ଆପଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ମୁଁ ବହୁତ ଏକ୍ସାଇଟେଡ଼, ସତ କହୁଛି, ମାନେ ଦିଲ ସେ କହୁଛି, ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆସିବା ପାଇଁ।
ଆରେ, ଏଇଭଳିଆ ଭଲ ପାଇବା ମୋ ଉପରେ ଥାଉ, ଆଉ କିଛି ଦରକାର ନାହିଁ।
ବହୁତ ଖୁସି ଲାଗିଲା। କେମିତି ଲାଗିଲା ଗିଫ୍ଟ? ଭଲ ଲାଗିଲା ଖରାପ ଲାଗିଲା?
ମୁଁ କହିଲି ମତେ ଆଜି ତ ଡେଲି କମ୍ପିଟିସନ ଏବେଠୁ କରିବାକୁ ପଡିବ।
ଆଗରୁ ଭାଙ୍ଗିଦେବ।
ହାଇ, ଆମେ ବର୍ତ୍ତମାନ ଫାଇନାଲି ଆମେ ପ୍ରଶାନ୍ତ ଭାଇଙ୍କ ଘରୁ ଏବେ ବାହାରିଲୁ। ଜଷ୍ଟ ଏବେ ଯାଉଛୁ, ଭାଇଙ୍କୁ ମିଟିଲୁ, ବହୁତ ବହୁତ ଭଲ ଲାଗିଲା ଆମକୁ। ଜଷ୍ଟ ଆମେ ବାହାରିଲୁ, ବାଏ ବାଏ।
ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଶା କରିବି ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ମିଶିଲୁ ଆଦିତ୍ୟ ଭାଇଙ୍କ ସହିତ, ତାଙ୍କ ଟିମ୍ଙ୍କ ସହିତ, ବହୁତ ଭଲ ଲାଗିଲା। Thank you. ଦେଖା ହବ ନେକ୍ସଟ ବ୍ଲଗ୍ରେ ପୁଣି ଭାଇଙ୍କ ସହିତ।
Thank you, ରହିଲୁ।